ଏମିତି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ କ୍ରିଷ୍ଣା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆସନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି ମଇ ମାସ 2024 ମସିହା 15 ତାରିଖ ବୁଧବାର, ବୃଷ 2 ଦିନ, ବୈଶାଖ 21 ଦିନ, ଶୁକ୍ଳପକ୍ଷ ଅଷ୍ଟମୀ। ଆଜିର ନକ୍ଷତ୍ର ହେଉଛି ଅଶ୍ଳେଷା ନକ୍ଷତ୍ର, ଦିବା 3 ଘଟିକା 28 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ମଘା ନକ୍ଷତ୍ର ଆରମ୍ଭ। ଆଜିର ଦିନରେ ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 9 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 14 ମିନିଟ୍, ଚନ୍ଦ୍ରୋଦୟ ଦିବା 11 ଘଟିକା 29 ମିନିଟ୍, ଚନ୍ଦ୍ରାସ୍ତ ରାତ୍ର 11 ଘଟିକା 41 ମିନିଟ୍। ଆଜିର ଦିନରେ ଘାତବାର କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ। ଘାତଚନ୍ଦ୍ର ନାସ୍ତି ଦିବା 3 ଘଟିକା 28 ମିନିଟ୍ ପର୍ଯ୍ୟନ୍ତ। ଏହାପରେ କର୍କଟ ରାଶି ମକର ରାଶି ବ୍ୟକ୍ତିଙ୍କ ପାଇଁ ଘାତଚନ୍ଦ୍ର। ଆଜିର ପର୍ବ ହେଉଛି ଆନ୍ତର୍ଜାତୀୟ ପରିବାର ଦିବସ, ନୀଳାଦ୍ରି ମହୋଦୟାଷ୍ଟମୀ ଏବଂ ବଗଳାମୁଖୀ ଜୟନ୍ତୀ। ଆଜିର ଶୁଭ ମୁହୂର୍ତ୍ତ ହେଉଛି ରାତ୍ର 3 ଘଟିକା 33 ମିନିଟରୁ ପ୍ରାତଃ 4 ଘଟିକା 21 ମିନିଟ୍, ଦିବା 11 ଘଟିକା 15 ମିନିଟରୁ ଦିବା 12 ଘଟିକା 7 ମିନିଟ୍, ସନ୍ଧ୍ୟା 6 ଘଟିକା 2 ମିନିଟରୁ ସନ୍ଧ୍ୟା 6 ଘଟିକା 26 ମିନିଟ୍। ଆଜିର ଦିନରେ ବର୍ଜନୀୟ ଖାଦ୍ୟଗୁଡ଼ିକ ହେଉଛି ତୈଳ, ନଡ଼ିଆ, ଆମିଷ ଆଦି ଖାଦ୍ୟ ଆଜିର ଦିନରେ ଖାଇବା ନିଷେଧ। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି ରାଶି ଚକ୍ରରେ 12 ଗୋଟି ରାଶି ରହିଛନ୍ତି। ଆଉ ଏହି 12 ଗୋଟି ରାଶିମାନଙ୍କର ଆଜି କ'ଣ ସବୁ ଦର୍ଶାଉଛି ଏବଂ ଆଜି ଆପଣମାନଙ୍କର ଭାଗ୍ୟ କିପରି ରହିବ, ଆସନ୍ତୁ ଜାଣିନେବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ମେଷ ରାଶିଠୁ ଆରମ୍ଭ କରି ମୀନ ରାଶିମାନଙ୍କର ଭାଗ୍ୟ ଆଜି କ'ଣ ସବୁ ଦର୍ଶାଉଛି, ଆସନ୍ତୁ ଜାଣିବା। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ବୃତ୍ତିଗତ ଧନ୍ଦାରୁ ବୈଷୟିକ ଅଭିବୃଦ୍ଧି ଘଟିବ। ପରିବାରରେ ବାତାବରଣ ଶାନ୍ତିଦାୟକ ରହିବ। ଏହା ସହିତ ବିବାହ ଯୋଗ୍ୟ ଯୁବକଙ୍କ ଲାଗି ଆଜି ବିବାହ ପ୍ରସ୍ତାବ ଆସିବ। ଯେଉଁ କାମ କରିବେ ତାହା ମନ ମୁତାବକ ସମ୍ପୂର୍ଣ୍ଣ ମଧ୍ୟ ହେବ। ଚାକିରି ଖୋଜୁଥିବା ଲୋକଙ୍କୁ ଆଜି କୌଣସି ଚାକିରିରେ ନିଯୁକ୍ତି ମଧ୍ୟ ମିଳିବ। ପ୍ରିୟ ବନ୍ଧୁ ସହ କଥା ହୋଇ ଆଜି ମନ ଖୁସି ରହିବ। କାମରେ ଭଲ ପ୍ରଦର୍ଶନ ପାଇଁ ନୂଆ ଉଦ୍ୟମ ମଧ୍ୟ କରିବେ। ବ୍ୟବସାୟୀଙ୍କ ଲାଗି ଆଜି ଦିନଟି ଲାଭପ୍ରଦ ରହିଅଛି। ଜମିରେ କିଛି ନିବେଶ କରନ୍ତୁ, ଲାଭ ମିଳିବ। ଦୈନିକ କାର୍ଯ୍ୟସୂଚୀରେ ପରିବର୍ତ୍ତନ ମଧ୍ୟ କରିବେ। ଆଜି ଆପଣମାନଙ୍କ ପାଇଁ ପ୍ରତିକାରଟି ହେଉଛି ପ୍ରଭୁ ହନୁମାନଙ୍କର ଆରାଧନା କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଲାଲ, ଶୁଭ ସଂଖ୍ୟା 9। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶି ବିଷୟରେ। ତେବେ ଆଜିର ଦିନରେ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ନିଜ କର୍ମକ୍ଷେତ୍ରରେ ବିଶେଷ କିଛି ଅସୁବିଧା ରହିବ ନାହିଁ। ପାରିବାରିକ ବିଶୃଙ୍ଖଳା ଆଜି ଦେଖା ଦେଇପାରେ। ବାଧ୍ୟତାବଶତଃ ଆନୁଷ୍ଠାନିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ମଧ୍ୟ ପଡ଼ିପାରେ। ଆଜି କର୍ମକ୍ଷେତ୍ରରେ ଈର୍ଷାପରାୟଣ ବ୍ୟକ୍ତିଙ୍କ ଦ୍ୱାରା ପୁରସ୍କୃତ ହେବେ। ରାଜନୀତିରେ ଆଜ୍ଞା ଯେଉଁମାନେ ରାଜନୀତିରେ ଅଛନ୍ତି, ସେମାନେ ଆଜି ନିଜର ଭାବମୂର୍ତ୍ତି ରକ୍ଷା କରିବା ପାଇଁ ଚେଷ୍ଟା କରିବେ। ଓକିଲମାନେ ପୁରୁଣା ମକଦ୍ଦମାରେ ଜୟଲାଭ କରିବେ। ଛାତ୍ରଛାତ୍ରୀମାନଙ୍କର ଧାର୍ମିକ ସାହିତ୍ୟ ପଢ଼ିବା ପାଇଁ ରୁଚି ଆଜି ବୃଦ୍ଧି ହେବ। ମହିଳାମାନଙ୍କର ପାରିବାରିକ ଜୀବନ ଆନନ୍ଦରେ କଟିବ। ଆଇନ ଅଦାଲତ ଥିବା ଦୁଶ୍ଚିନ୍ତା ଦୂର ମଧ୍ୟ ହୋଇଯିବ। ଆଜି ଆପଣମାନଙ୍କ ପାଇଁ ପ୍ରତିକାରଟି ହେଉଛି ମା କମଳାଙ୍କର ମୂଳ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଧଳା, ଶୁଭ ସଂଖ୍ୟା 6। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶି ବିଷୟରେ। ତେବେ ଆଜିର ଦିନରେ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଶାରୀରିକ ପୀଡ଼ା ଭୋଗ କରିପାରନ୍ତି। ପଇସାର ଅଭାବ ମଧ୍ୟ ଅନୁଭବ କରିବେ। ଘର ସଜାଇବାରେ ଆଜି ଧ୍ୟାନ ଦେବେ। ଆପଣ ନିଜ ସାଥୀଙ୍କ ଭାବନାକୁ ଆଜି ବୁଝିପାରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆଜି ଆପଣ ଉତ୍ତୀର୍ଣ୍ଣ ହେବେ। ଇଞ୍ଜିନିୟରଙ୍କୁ ବଡ଼ କମ୍ପାନୀରେ ଚାକିରିର ପ୍ରସ୍ତାବ ମିଳିପାରେ। ଏହା ସହିତ କୌଣସି ଜରୁରୀ ଯୋଜନା ଆଜି ଆପଣଙ୍କର ସଫଳ ହେବ। ଆପଣଙ୍କ ପ୍ରତି ଉଚ୍ଚ ଅଧିକାରୀଙ୍କ ବ୍ୟବହାର ସକାରାତ୍ମକ ରହିବ। ଭୂ ସମ୍ପତ୍ତି କିଣିବା ପୂର୍ବରୁ ଶୁଭ ମୁହୂର୍ତ୍ତ ଦେଖନ୍ତୁ। ଅଧିକ ଭାବୁକ ହେଲେ ମନ ଆଜି ଅଶାନ୍ତି ରହିବ। ଆଜି ଆପଣମାନଙ୍କ ପାଇଁ ପ୍ରତିକାରଟି ହେଉଛି ପ୍ରଭୁ ବିଷ୍ଣୁଙ୍କର ସହସ୍ର ନାମ ପାଠ କରନ୍ତୁ। ଆଜିର ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ସବୁଜ, ଶୁଭ ସଂଖ୍ୟା 5। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶି ବିଷୟରେ। ତେବେ ଆଜିର ଦିନରେ କର୍କଟ ରାଶି ବ୍ୟକ୍ତିବିଶେଷମାନେ ନିଜ ବାନ୍ଧବୀଙ୍କ ଠାରୁ କିଛି ଶୁଭ ଖବର ଶୁଣିବାକୁ ପାଇବେ। ଉଦର ରୋଗରେ ଆକ୍ରାନ୍ତ ମଧ୍ୟ ହୋଇପାରନ୍ତି। ଆଜି ସବୁ ସମାଧାନକୁ ଦୃଢ଼ ଭାବରେ ମୁକାବିଲା କରିବେ। ରାଜନୀତିରେ ଆଜି ଆପଣ ଲୋକଙ୍କର ପ୍ରିୟ ହୋଇ ରହିବେ। କାର୍ଯ୍ୟକ୍ଷେତ୍ରରେ ଖୁବ୍ ଶୀଘ୍ର ସଫଳତା ପାଇପାରନ୍ତି। ଆଜିର ଦିନରେ ଆୟରେ ଉନ୍ନତି ଘଟିବ। ଅଫିସ କାମରେ ସମ୍ପୂର୍ଣ୍ଣ ବ୍ୟସ୍ତ ରହିପାରନ୍ତି। ଆଜି ଜମିଜମା କିମ୍ବା କଚେରୀ ମାମଲା କ୍ଷେତ୍ରରେ ଆଜି ଆଶାଜନକ ଫଳ ପାଇବେ। ନୂତନ ଚୁକ୍ତିପତ୍ର ବନ୍ଧୁଙ୍କ ଜରିଆରେ ସ୍ୱାକ୍ଷରିତ ମଧ୍ୟ ହୋଇପାରେ। ପ୍ରତ୍ୟେକ କ୍ଷେତ୍ରରେ ଭାବିଚିନ୍ତି କାମ କରିବା ଆଜି ଆପଣମାନଙ୍କ ପାଇଁ ଭଲ ହେବ। ଆଜି ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ମାତା ଭୁବନେଶ୍ୱରୀଙ୍କ ଯନ୍ତ୍ରିକା ମହାକବଚ ଧାରଣ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଧଳା, ଶୁଭ ସଂଖ୍ୟା 2। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶି ବିଷୟରେ। ତେବେ ଆଜିର ଦିନରେ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଜୀବନସାଥୀଙ୍କ ସହିତ ସମ୍ବନ୍ଧ ମଧୁର ରହିବ। ପ୍ରକୃତିର ଆନନ୍ଦ ନେବା ପାଇଁ ଆଗ୍ରହ ପ୍ରକାଶ ମଧ୍ୟ କରିବେ। ପ୍ରଶାସନିକ କାମ ଧୈର୍ଯ୍ୟର ସହ ଆଜି କରନ୍ତୁ, ସଫଳତା ନିଶ୍ଚିନ୍ତ ପାଇବେ। ରାଜନୀତିରେ ସମର୍ଥନ ହ୍ରାସ ପାଇବ। ଆଜ୍ଞା, ଯେଉଁମାନେ ରାଜନୀତି କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କର ଆଜି ସମର୍ଥନ ହ୍ରାସ ପାଇବ। ଆପଣଙ୍କର ଭଲ ବ୍ୟବହାରରେ ସହକର୍ମୀ ଆଜି ପ୍ରଭାବିତ ହୋଇପାରନ୍ତି। ଦୀର୍ଘ ଦିନର ଅପେକ୍ଷାରେ ଭଲ ସୁଯୋଗ ମଧ୍ୟ ଆଜି ପାଇବେ। ଆଜି ଜମି କ୍ରୟ କରି ଆପଣ ଖୁସିରେ ରହିବେ। କୌଣସି କଥାକୁ ନେଇ ଭାବୁକ ହୋଇପାରନ୍ତି। ବ୍ୟବସାୟରେ ନୂଆ ସୁଯୋଗ ଓ କାମ ମଧ୍ୟ ପାଇବେ। ଯେଉଁ କାମ କରିବାକୁ ଚାହିଁବେ, ତାକୁ ଆଜି ମନ ପ୍ରାଣ ଢାଳି ପୂରା କରିଦେବେ। ଆଜିର ଦିନରେ ଆପଣମାନଙ୍କ ପାଇଁ ପ୍ରତିକାରଟି ହେଉଛି ସୂର୍ଯ୍ୟଙ୍କୁ ଜଳଦାନ କରି ଦିନଟି ଆରମ୍ଭ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା 1। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶି ବିଷୟରେ। ତେବେ ଆଜିର ଦିନରେ କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଦେହର ଦୁର୍ବଳତା ପାଇଁ କର୍ମକ୍ଷେତ୍ରରେ ଠିକ୍ ଭାବରେ କୌଣସି କାର୍ଯ୍ୟକୁ ସେମାନେ କରିପାରିବେ ନାହିଁ। ଦ୍ୱନ୍ଦ୍ୱରେ ପଡ଼ି ବନ୍ଧୁଙ୍କ କଥାକୁ ଓଲଟା ବୁଝି ମନକୁ ଆଜି ଭାରାକ୍ରାନ୍ତ କରିପାରନ୍ତି। ଆର୍ଥିକ ପରିସ୍ଥିତି ବଦଳାଇବା ପାଇଁ କିମ୍ବା କିଛି କରିବା ସକାଶେ ମନ ବଳାଇ କର୍ମମୁଖର ହେବେ। ପାରିବାରିକ କ୍ଷେତ୍ରର ସମସ୍ୟା ସମାଧାନ କରିବା ସକାଶେ ଆଜି ଚେଷ୍ଟା ମଧ୍ୟ କରିବେ। ଉଚ୍ଚବର୍ଗଙ୍କ ଠାରୁ ପରୋକ୍ଷ ଭାବରେ ଆଜି ସମାଲୋଚିତ ହୋଇପାରନ୍ତି। ଏହା ସହିତ କର୍ମକ୍ଷେତ୍ରରେ ଭୁଲ ଖବର ପାଇ ଆଜି ବିବ୍ରତ ହୋଇପାରନ୍ତି। ନିଜର ରୋଜଗାର ନୂତନ ସୁଯୋଗ ସୃଷ୍ଟି କରିବ। ଲାଗି ରହିଥିବା ସବୁ କଷ୍ଟର ନିବାରଣ ମଧ୍ୟ ଆଜି ହେବ। କାମରେ ଆପଣଙ୍କର ଲାଭ ହେବ। ସାମାଜିକ ଓ ପ୍ରଭାବଶାଳୀ କାର୍ଯ୍ୟରେ ଆଜି ମନ ମଧ୍ୟ ବଳାଇ ପାରନ୍ତି। ଆଜି ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ମା ତ୍ରିପୁରା ସୁନ୍ଦରୀଙ୍କର ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ସବୁଜ, ଶୁଭ ସଂଖ୍ୟା 5। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶି ବିଷୟରେ। ତେବେ ଆଜିର ଦିନରେ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ସାମୟିକ ଭାବରେ ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ମନରେ ଆଧ୍ୟାତ୍ମିକତା ପ୍ରତି ଅଧିକ ଭାବନା ରହିବ। ଆପଣଙ୍କ ସମ୍ପର୍କରେ ଆସୁଥିବା ପ୍ରତ୍ୟେକ ଲୋକଙ୍କ ସହ ପ୍ରେମପୂର୍ଣ୍ଣ ବ୍ୟବହାର ମଧ୍ୟ କରିବେ। ନିଜର ଅଫିସ କାମରେ ଆଜି ସମ୍ପୂର୍ଣ୍ଣ ରୂପେ ବ୍ୟସ୍ତ ରହିପାରନ୍ତି। ଅଧିକ ଚିନ୍ତା କରିଲେ ମାନସିକ ଶାନ୍ତି ଭଙ୍ଗ ହେବ। ଦୀର୍ଘ ଦିନ ଧରି ପ୍ରୟାସ କରିଆସୁଥିବା କାମରେ ଆଜି ଆପଣ ସଫଳ ହେବେ। ମହିଳାମାନେ ଆଜି ଖାଦ୍ୟ ପ୍ରିୟ ରହିବେ। ପ୍ରିୟ ଲୋକଙ୍କ ସହିତ ଆଜି ଆନନ୍ଦିତ ମଧ୍ୟ ହେବେ। ଉନ୍ନତି ପାଇଁ ଆଜି ଆପଣଙ୍କର ନୂଆ ମାର୍ଗ ଖୋଲିବ। ସାହିତ୍ୟ, ସଙ୍ଗୀତ ଓ ସୃଜନଶୀଳତା ଆଜି ବୃଦ୍ଧି ପାଇବ। ଆଜି ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ମା କମଳାଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଧଳା, ଶୁଭ ସଂଖ୍ୟା 6। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶି ବିଷୟରେ। ତେବେ ଆଜିର ଦିନରେ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଅନିୟମିତ ଆହାର ଯୋଗୁଁ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖା ଦେଇପାରେ। ଅଫିସ କାମରେ କୌଣସି ବ୍ୟକ୍ତି ଆଜି ଈର୍ଷାପରାୟଣ ହୋଇ ପରିସ୍ଥିତିକୁ ଭିନ୍ନ ରୂପ ମଧ୍ୟ ଦେଇପାରନ୍ତି। ଚେଷ୍ଟା ସଫଳ ହେବାରେ ଜଣେ ବନ୍ଧୁ ଆଜି ଆପଣଙ୍କୁ ସାହାଯ୍ୟ କରିବେ। ଆଜି ଅଟକି ରହିଥିବା କାମଗୁଡ଼ିକ ସୁବିଧାରେ ସମ୍ପନ୍ନ ହେବା ବହୁତ କଷ୍ଟକର ହୋଇପଡ଼ିବ। ଏହା ସହିତ ଆଜି ପରିସ୍ଥିତି ବଶତଃ ମିଥ୍ୟା ଭାଷଣରୁ ଆପଣଙ୍କୁ ସମାଲୋଚନାର ପାତ୍ର ହେବାକୁ ପଡ଼ିପାରେ। ସଭା ସମିତି କ୍ଷେତ୍ରରେ ଆଶାତୀତ ସଫଳତା ଆଜି ଆପଣ ହାସଲ କରିବେ। ବିବାଦୀୟ ଘଟଣାରେ ମଧ୍ୟସ୍ଥତା କରି ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ରାଜନୈତିକ କ୍ଷେତ୍ରରେ ଆଜି ପ୍ରଶଂସିତ ମଧ୍ୟ ହେବେ। ବିଦ୍ୟାର୍ଥୀମାନେ ଆଜି ଶିକ୍ଷାରେ ସଫଳତା ଲାଭ କରିବେ। ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ପ୍ରଭୁ ନୃସିଂହଙ୍କର ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଲାଲ, ଶୁଭ ସଂଖ୍ୟା 9। ଏବେ ଆସନ୍ତୁ ଜାଣି ରଖିବା ଧନୁ ରାଶି ବିଷୟରେ। ତେବେ ଆଜିର ଦିନରେ ଧନୁ ରାଶି ବ୍ୟକ୍ତିବିଶେଷମାନେ ସନ୍ତାନ ପକ୍ଷରୁ କିଛି ଶୁଭ ଖବର ପାଇବେ। ବିବାହ ଆଦି ଶୁଭ କାର୍ଯ୍ୟରେ ଯୋଗ ଦେଇ ମନ ଆଜି ଖୁସି ରହିବ। ପର୍ଯ୍ୟଟନ କ୍ଷେତ୍ରରେ ଥିବା ଲୋକଙ୍କର ଆଜି ଧନ ଲାଭର ଯୋଗ ମଧ୍ୟ ରହିଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କୁ ପଢ଼ାପଢ଼ିରେ ଶୁଭ ଫଳ ମିଳିବ। କାର୍ଯ୍ୟକ୍ଷେତ୍ରରେ ଏଭଳି ଏକ ସୁଯୋଗ ପାଇବେ, ଯାହାଦ୍ୱାରା କି ଆପଣଙ୍କର ଭବିଷ୍ୟତ ଉଜ୍ଜ୍ୱଳ ହେବ। ନୂଆ ନୂଆ ବନ୍ଧୁ ଆଜି ସୃଷ୍ଟି କରିପାରନ୍ତି। ନିଜର କର୍ମକ୍ଷେତ୍ରରେ କାରଣ ନଥାଇ ମଧ୍ୟ ଦୋଷୀ ସାବ୍ୟସ୍ତ ହେବାକୁ ପଡ଼ିପାରେ। ଏହା ସହିତ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିକ୍ରିୟାଶୀଳ ମନୋବୃତ୍ତି ପୋଷଣ କରିବା କାରଣରୁ ଅଶାନ୍ତି ସୃଷ୍ଟି ହୋଇପାରେ। ଆଜି ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ପ୍ରଭୁ ଶ୍ରୀରାମଙ୍କର ସ୍ତୋତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ହଳଦିଆ, ଶୁଭ ସଂଖ୍ୟା 3। ଏବେ ଆସନ୍ତୁ ଜାଣି ରଖିବା ମକର ରାଶି ବିଷୟରେ। ତେବେ ଆଜିର ଦିନରେ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଖର୍ଚ୍ଚ ପରିମାଣ କ୍ରମଶଃ ବୃଦ୍ଧି ପାଇବ, ଯାହାକି ଆଜି ଆପଣଙ୍କର ଦୁଶ୍ଚିନ୍ତାର କାରଣ ମଧ୍ୟ ହୋଇପାରେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ସଫଳତା ହାସଲ କରିବେ। ଅଫିସରେ କାମ ହାସଲ କରିବା ବହୁତ କଷ୍ଟକର ହୋଇପଡ଼ିବ। ଶିଳ୍ପ, ପରିବହନ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆଜି ଆପଣ ନିରାଶ ହେବେନି। ସାମାଜିକ ସ୍ତରରେ ସମ୍ମାନ ଲାଭ କରିପାରନ୍ତି। ପରୋକ୍ଷ ଶତ୍ରୁତା ପ୍ରତି ସତର୍କ ରହିବା ସହିତ କାମ ହାସଲ କରିବାରେ କିଛି ଅସୁବିଧା ହେବ ନାହିଁ। ଆଉ ହଁ, ନିଜ ପରିବାରରେ ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଟଣାଓଟରା ଦେଖା ଦେଇପାରେ। ଏହା ସହିତ ବଳିଷ୍ଠ ବ୍ୟକ୍ତିତ୍ୱ ପ୍ରଭାବରୁ କୌଣସି କାମ ଆଜି ଅଟକି ରହିବ ନାହିଁ। ଅର୍ଥ ସଙ୍କଟ ଦୂରୀଭୂତ ପାଇଁ ବିଶେଷ କିଛି ଚିନ୍ତା କରିବାକୁ ପଡ଼ିବ ନାହିଁ। ଆଜିର ଦିନରେ ଆପଣମାନଙ୍କ ପାଇଁ ପ୍ରତିକାରଟି ହେଉଛି ପ୍ରଭୁ ଶନିଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ନୀଳ, ଶୁଭ ସଂଖ୍ୟା 8। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶି ବିଷୟରେ। ତେବେ ଆଜିର ଦିନରେ କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ନିଜ ବ୍ୟବସାୟରେ ଉନ୍ନତି କରିବେ। ଏହା ସହିତ ଆଜି ଆପଣ ନିଜର ବିଚାରକୁ ସ୍ପଷ୍ଟ ରୂପେ ବ୍ୟକ୍ତ କରନ୍ତୁ। ଲୋକମାନଙ୍କୁ ଆଜି ସହଜରେ ନିଜ କଥାରେ ପ୍ରଭାବିତ କରିପାରିବେ। ଏହା ସହିତ ଆଜି ଅଫିସରେ ଆପଣଙ୍କ କାମ ଦେଖି କର୍ତ୍ତୃପକ୍ଷ ଖୁସି ମଧ୍ୟ ହେବେ। କାହା ପ୍ରତି ଆପଣଙ୍କ ମନ୍ତବ୍ୟ ପ୍ରକାଶ କରନ୍ତୁ ନାହିଁ। କାମରେ ଆପଣଙ୍କର ଆଜି ଏକାଗ୍ରତା ବଜାୟ ରହିବ। ଲେଖକ ଓ କଳାକାରଙ୍କ ଲାଗି ଆଜି ସମୟଟି ଅନୁକୂଳ ରହିବ। ଚାକିରିଆଙ୍କୁ ନୂଆ ପ୍ରକଳ୍ପ ଦାୟିତ୍ୱ ମଧ୍ୟ ମିଳିବ। ଆପଣଙ୍କ ଶକ୍ତିର ସ୍ତର ଆଜି ଉଚ୍ଚ ରହିବ। ଆଜି ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ଶନିଦେବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି କଳା, ଶୁଭ ସଂଖ୍ୟା 4। ଏବେ ଆସନ୍ତୁ ଜାଣି ରଖିବା ରାଶିଚକ୍ରରେ ଥିବା ଶେଷ ରାଶି ବା ମୀନ ରାଶି ବିଷୟରେ। ତେବେ ଆଜିର ଦିନରେ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଓ ଅର୍ଥ ସମ୍ମାନ ମଧ୍ୟ ପାଇବେ। ଅନ୍ୟମାନେ ଫାଇଦା ହାସଲ ପାଇଁ ସମ୍ମୁଖରେ ପ୍ରଲୋଭନଯୁକ୍ତ କଥା ମଧ୍ୟ କହିପାରନ୍ତି।
କର୍ମକ୍ଷେତ୍ରରେ କେତେକ ବିବାଦୀୟ ଚିନ୍ତାଧାରା ମନକୁ ଆଜି ବ୍ୟସ୍ତ ବିବ୍ରତ କରିପାରେ। ଏହା ସହିତ ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ କ୍ଷେତ୍ର ମଧ୍ୟମ ପ୍ରକାରର ରହିବ। ଆଜି କର୍ମକ୍ଷେତ୍ରରେ ବନ୍ଧୁତା ଓ ବ୍ୟବସାୟରେ ଉନ୍ନତି ମଧ୍ୟ କରିବେ। ସାଂସ୍କୃତିକ କିମ୍ବା ଆନୁଷ୍ଠାନିକ କ୍ଷେତ୍ରରେ ଦକ୍ଷତାରୁ ଆଜି ପ୍ରଶଂସିତ ହୋଇପାରନ୍ତି। ଏହା ସହିତ ଆଜି ଆପଣଙ୍କର ପଦମର୍ଯ୍ୟାଦା ବୃଦ୍ଧି ଘଟିବ ଏବଂ ସଜ୍ଜନମାନଙ୍କ ସଙ୍ଗ ଲାଭ କରି ସାମୟିକ ଖୁସି ମଧ୍ୟ ରହିବେ। ନୂତନ ଯୋଜନାରେ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇପାରେ। ପିଲାମାନଙ୍କ ପଢ଼ା ସମସ୍ୟା ନେଇ ମନ ଆଜି ଭାରାକ୍ରାନ୍ତ ରହିପାରେ। ଆଜି ଆପଣଙ୍କର ପ୍ରତିକାରଟି ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ହଳଦିଆ, ଶୁଭ ସଂଖ୍ୟା 3। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଲେ ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କର ରାଶିଫଳ ବିଷୟରେ ଏବଂ ଆଜିର ଦିନଟି ଆପଣଙ୍କର କିପରି ରହିବ। ଯଦି ଏହିପରି ପ୍ରତିଦିନ ରାଶିଫଳ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ହିଁ ଆମର ଏହି କ୍ରିଷ୍ଣା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ।